ଆଉ ମୋତେ ଲାଗେ କି ଇଣ୍ଡିଆରେ ଡକ୍ଟର୍ସ ମାନଙ୍କୁ ଟିକେ ରେସପେକ୍ଟ ବି କମ୍। ତ ଯଦି ସେମାନେ ଭଲ ରେସପେକ୍ଟ ଦେବେ, ମାରାମାରି ନ କରିବେ, ଆମେ ଭଗବାନ ତ ନୁହେଁ ନା, ଆମେ ଚେଷ୍ଟା କରିବେ। କେଉଁ ବି ଡକ୍ଟର ଚାହିଁବନି କି ତା ପେସେଣ୍ଟ ମରିଯାଆନ୍ତୁ। ତ ସବୁକିଛି ଅଲ୍ ଅଫ୍ ଦେଖିଲେ ତ ସବୁକିଛି ଦରକାର। ବହୁତ ଟେରିଫାଇଂ ଦୃଶ୍ୟ ଥିଲା। 24thରୁ ବମ୍ ବ୍ଲାଷ୍ଟିଂ ହେଇଥିଲା। ଆମେ ହୋପ୍ କରିନଥିଲୁ ବାହାରିବୁ କହିକି, ବଟ୍ ସମସ୍ତଙ୍କର ଥିଲା, ଦୁଆ ଥିଲା, ସମସ୍ତଙ୍କର ସବୁକିଛି ଥିଲା। ତ ହୋପଫୁଲି ଆଜି ଏଇଠି ଅଛୁ ଆମେ। ଆମେ ଖାର୍କିଭରୁ ଥିଲୁ ଆଉ ଖାର୍କିଭରୁ ପୋଲାଣ୍ଡ ବର୍ଡ଼ର, ମାନେ ୱେଷ୍ଟ ସାଇଡ଼ରୁ ଆମେ ଟ୍ରେନ୍ରେ ଆସିଲୁ। ବର୍ଡ଼ର ପର୍ଯ୍ୟନ୍ତ ଆମେ ଚାଲି ଚାଲି ଆସିଲୁ। ତାପରେ ସେଇଠି ଅପେକ୍ଷା କଲୁ। ତାପରେ ସେଇଠି ପୋଲାଣ୍ଡରୁ ଇଣ୍ଡିଆନ୍ ଏମ୍ବାସି ଆମର ପାସପୋର୍ଟ ସବୁ ନେଇକି ଗଲେ। ତାପରେ ଇଣ୍ଡିଆନ୍ ଏମ୍ବାସିର ବହୁତ ସବୁ ଥିଲା, ମାନେ ଖାଇବା ପିଇବା, ରହିବା ପାଇଁ ଥିଲା। ଆଉ ଏଠି ସିଏମ୍ଙ୍କର ସବୁ ଥିଲା ଯେହେତୁ ସବୁ ଭଲରେ ଭଲରେ ହେଇଗଲା, ଆମେ ପଳେଇ ଆସିଲୁ। ସିଏମ୍ କହିଲେ କି ପଢ଼ାର କିଛି ଚିନ୍ତା କରିବାନି, ସିଏ ଟେକ୍ କେୟାର କରିଦେବେ। ମାନେ କିଛିଟା ଆମକୁ ବହୁତ ରିଲିଫ୍ ମିଳିଲା କି ଆମର ଏଇଟା ଲାଷ୍ଟ ଇୟର୍, ତ ଆମେ କ'ଣ କରିବୁ ସେଇତିକି। ଆଉ ଆମେ ଭଲ ଭଲ ଫେରି ଆସିଲୁ ଡେଫିନେଟଲି ଆମ ଜାଗାକୁ, ଓଡ଼ିଶାକୁ, ତ ଭଲ ଲାଗିଲା। ପ୍ରାଇସ୍ ପଏଣ୍ଟ ବହୁତ, ଯଦି ସେତିକି ପ୍ରାଇସ୍ ପଏଣ୍ଟ ଏଇଠି କରିଦେବେ, ଦେନ୍ ଡେଫିନେଟଲି ଆମେ ଏଇଠି ପଢ଼ିଦେବୁ। ଆଉ ସିଟ୍ ବି କମ୍ ଅଛି, ଆପଣ ଦେଖିପାରୁଥିବେ, ପିଜି ସିଟ୍ ବି ବହୁତ କମ୍ ଅଛି। ତ ସେଇଥିପାଇଁ ବାହାରକୁ ପଢ଼ି ଯାଉଛୁ। ଡେଭଲପମେଣ୍ଟ ଉପରେ ଡିପେଣ୍ଡ। ଓଡ଼ିଶା କଥା ମୁଁ ଜାଣିନି, ମାନେ ଟୋଟାଲ୍ ଅଲ୍ ଅଫ୍ କହିଲେ ତ ଦେଖିବାକୁ ଗଲେ ସିଟ୍ସ ବଢ଼ାଇବା ପାଇଁ ପଡ଼ିବ ଆଉ ମେଡ଼ିକାଲ କଲେଜେସ୍ ବି ସବୁ କରିବ। ଆଉ ମୋତେ ଲାଗେ କି ଇଣ୍ଡିଆରେ ଡକ୍ଟର୍ସ ମାନଙ୍କୁ ଟିକେ ରେସପେକ୍ଟ ବି କମ୍। ତ ଯଦି ସେମାନେ ଭଲ ରେସପେକ୍ଟ ଦେବେ, ମାରାମାରି ନ କରିବେ, ଆମେ ଭଗବାନ ତ ନୁହେଁ ନା, ଆମେ ଚେଷ୍ଟା କରିବେ। କେଉଁ ବି ଡକ୍ଟର ଚାହିଁବନି କି ତା ପେସେଣ୍ଟ ମରିଯାଆନ୍ତୁ। ତ ସବୁକିଛି ଅଲ୍ ଅଫ୍ ଦେଖିଲେ ତ ସବୁକିଛି ଦରକାର।